ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗରେ।
ଆଜି ଗୋଟେ ଏନ୍ତା ଆପ୍ସ ବାବଦରେ ଆପଣମାନଙ୍କୁ ବତାମି, ଯେନ୍ତିକି ଆପଣ ଗେମ୍ ଖେଲିକିରି ବହୁତ ସାରା ପଇସା କମେଇ ପାରବେ। ଆପ୍ସର ନାଁଟା ହଉଛେ ଟେକ୍ସାଲ, ଯେନ୍ଟାକି ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍। ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛେ, ଆପଣମାନେ ଯାଇକିରି ସେଥିରେ ଜଲ୍ଦି ସାଇନ୍ ଇନ୍ କରିଦଉନ୍। ଆଉ ସାଇନ୍ ଇନ୍ ବୋନସ୍ ଆପଣମାନଙ୍କୁ 20 ଟଙ୍କା ମିଲବା, ଆଉ 10 ଟଙ୍କା ଯଦି ଆମେ ଆମର ସାଙ୍ଗସାଥି ଘରର ଲୋକ ସେ ବାବଦରେ ବତାମା ତ ରେଫରାଲ ବୋନସ୍ ଯେନ୍ ବୋଲସନ୍ ସେଟା ମିଲିଯିବା। ପ୍ରତି 15 ମିନିଟ୍ରେ ଗୋଟେ ଗେମ୍ ଆଇବା, ଯେନ୍ଟାକି ଖେଲିକିରି ଆମେମାନେ 9 ଗୁଣ ପଇସା କମେଇ ପାରମା।
ତ ବାଜିଗଲାନ 7, ଆଉ ମୁଁ କହିଥିଲି ଆଜି ହଉଛି କାର୍ତ୍ତିକ ପୁନି, ଆଉ ସମସ୍ତଙ୍କୁ ପୁନି ଲାଗି ବହୁତ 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 ଶୁଭେଚ୍ଛା। ବାଜିଗଲାନ 7, ଆଉ ମୁଁ କହିଥିଲି 3-4 ଦିନ ଆଗରୁ ଗୋଟେ ଭ୍ଲଗରେ କି ରମା ନାନୀଙ୍କର ଶାଶୁ ତାଙ୍କର ମନ୍ଦିରରେ କେନ୍ତା କରି ପୂଜା କରସନ୍ ସେଟା ସୁଟ୍ କରବାର୍ ଲାଗି ମତେ ଡାକିଥିଲେ। ବାକି ସେଦିନ ଟାଇମ୍ ନାଇଁ ହେଲା, ଯେଦିନ ମୋର ଭଉଣୀ ଆସିଥିଲା ତ ସେଦିନ ଟାଇମ୍ ନାଇଁ ହେଲା, ତ ମୁଁ କରି ନାଇଁ ପାରିଲି। ତ ଆଜି ସେଥିର୍ ଲାଗି ମୁଇଁ ଏଇଟା ଯାଉଛେଁ। ଆକ୍ଚୁଆଲି ଶାଢ଼ୀ ପିନ୍ଧବାର୍ କଥା, ବାକି ଆଜି ମତେ ବହୁତ କତରା ଲାଗଲା ତ ମୁଇଁ ନାଇଁ ପିନ୍ଧି। ଭିତରକେ ଟିକେ ଯିମି ଆଉ ଖାଲି ସୁଟ୍ କରି କରି ପଲେଇ ଆସମି। ଲେଟ୍ ବି ହେଇଗଲାନ, ଆକ୍ଚୁଆଲି 6 ବଜେରୁ ବାହାରବାର ଥିଲା, ନାଇଁ ବାହାରି ପାରିଲି, ଶୁଇ ପଡିଲି ଆକ୍ଚୁଆଲିରେ। ତ ଚାଲୁନ୍ ଏହାଦେ ଯିମା ଆଉ ଦେଖିକିନା ଆସମା ସେମାନେ କେନ୍ତା କରି ପୂଜା କରସନ୍ କାଣା ଆଉ ଯାହା ବି ହେବା। ଆଜି କାର୍ତ୍ତିକ ପୂର୍ଣ୍ଣିର ଆଜି ତ ଡଙ୍ଗା ଭସା ଭସି ପୁରା ମନା ଥିଲା, ତ କିଏ ଭସାଲା କାଣା ମୁଇଁ କିଛି ବି ଆଉ ନାଇଁ ଜାନିନ। ଛୁଆ ବେଲେ ଭସଉଥିଲୁ ଏହାଦେ ଆଉ। ତ ଚାଲୁନ୍ ଯିମା, ଆପଣମାନଙ୍କୁ ନେଇକି ଯାଉଛେଁ ମନ୍ଦିରକେ। ଆଉ କାଲିନୁ ଆଜ ତକ ଯେନ୍ ବି ନୂଆ ସବସ୍କ୍ରାଇବର ମାନେ ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡିଓ ମାନେ ବି ଦେଖିବେ, ବହୁତ ସାରା ରେସିପି ଆଉ ନିଜର ବାବଦରେ ବହୁତ ଜିନିଷ ସେୟାର ମୁଇଁ କରି ସାରିଛେଁ। ଯେନ୍ ମାନେ ଆଜି ନୂଆ ଆସିଛନ୍, please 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 subscribe button ଦବେଇ ଦେବେ। ମୁଇଁ ଯେତେବେଲେ ତକ ନାଇଁ କହିବାର ସମସ୍ତେ ପାସରି ଦଉଛନ୍। ଆଉ ଯେନ୍ ମାନେ ବି ପୁରୁଣା ଦେଖୁଛନ୍, ସବସ୍କ୍ରାଇବ ନାଇଁ କରି ଲାଲଟାକେ ବ୍ଲାକ୍ କରିଦଉନ୍ ଆଉ ତାପରେ କଣ୍ଟିନ୍ୟୁ କରୁନ୍ ଭ୍ଲଗ। ଆଉ ଲାଷ୍ଟ ତକ ଦେଖିବେ, ଯଦି ଭଲ ଲାଗଲା ତାହେଲେ ଯାଇକରି ଲାଇକ୍ ଟେ କରବେ। କିଛି ବି ଭୁଲ ତୁଲ କମେଣ୍ଟରେ ବତାବାର ବିଲକୁଲ ନାଇଁ ଭୁଲବେ। ତ ଚାଲୁନ୍ ଯିମା ମନ୍ଦିର।
ଗଳାରେ ତାଙ୍କର ତୁଳସୀର ମାଳ, ହସ୍ତରେ ରୁଦ୍ରାକ୍ଷ ମାଳ, ସର୍ବାଙ୍ଗ ଯାକରେ ବିଭୂତି ଭୂଷଣ ଚକ୍ରଧର। ତଟ ହୋଇ ବୋଲନ୍ତି କମଳା, କଥାଏ କହିବୁ ଆମ୍ଭେ, ନିରତରେ କିମ୍ବା ତୁଳସୀ ଦେବୀଙ୍କୁ ହୃଦୟେ ରହିଛ ତୁମ୍ଭେ। ଯାଇ ଜୁଇ ମଲ୍ଲି ମରୁଆ ମାଳତୀ ନାନା କୁସୁମରେ ବେଶ, ହେଉ ନର ହେଉ ବାସନା ତୁଳସୀରେ ତୁମ ଆସ। ଉତ୍କଣ୍ଠିତ ହୋଇ କହନ୍ତି ଗୋସାଇଁ କମଳା ମୁଖକୁ ଚାହିଁ, ତୁଳସୀ ନିନ୍ଦା ନ କର ଗୋସାଇଁ, ତୁଳସୀରୁ ବଡ଼ ନାରୀ। ତୁଳସୀ ମୋ ଧନ, ତୁଳସୀ ମୋ ପ୍ରାଣ, ଶୁଣ ଗୋ ପଙ୍କଜ ମୁଖୀ, ତୁଳସୀ ଦେବୀକି ଯେ ଭଜି ପାରିବେ ବୈକୁଣ୍ଠେ ହୋଇବ ସୁଖୀ। ତୁଳସୀ ଚଉରା ନୀତି ଆର ଦିନେ ଜଳ ଟେକି ଦେବ ମୂଳେ, ତୁଳସୀର ମାଟି କପାଳେ ମାଖିବ, ପାଦୁକ ଛିଞ୍ଚିବ ଶିରେ। ଶଙ୍ଖ ଚକ୍ର ନାମେ ପଦକ ଲେଖିବ ତୁଳସୀ ମୂଳରେ ବସି। ସନ୍ଧ୍ୟା ହେଲେ ଗୁଆ ଘୃତରେ ଜାଳିବ, ହୃଦେ ମୋର ନାମ ଘୋଷି। ଯେଉଁମାନେ ଏହି ନୀତିରେ ଚଳନ୍ତି ସେମାନେ ହିଁ ବିଷ୍ଣୁ ଦେଇ। ଜମଗଣେ ତାଙ୍କ ଗତିକି ନ ଯାନ୍ତି, ବିଷ୍ଣୁ ଗଣେ ନିଅନ୍ତି ବୋହି। ଜଗନ୍ନାଥ ବାଣୀ ଶୁଣି କମଳିନୀ ମନରେ ହେଲେ ହରଷ, ଶୁଣିଲା ଲୋକକୁ ଗତି ମୁକତି ଯେ ଗାଇଲେ ବୈକୁଣ୍ଠ ବାସ।
ଆଉ ଏବେ ଏଇଟା ଆମେ ବାହାରି ପଡ଼ଲୁ। ମୁଇଁ ଏଇଟା ରମାଆନି ସାଙ୍ଗେ ଯାଉଛେଁ ରାଧାକୃଷ୍ଣ ମନ୍ଦିର। ସେନ ମାଉସୀ ଘରେ ପୂଜା କରସନ୍, ପୁରା ପୁରୀ କାର୍ତ୍ତିକ ମାସଟା ଯାକର ପୂଜା କରସନ୍। ଆଜି ହଉଛେ ତାଙ୍କର ଲାଷ୍ଟ ଦିନ। ତ କାଣା କାଣା କରସନ୍, ଚାଲୁନ୍ ଯିମା, ସୁଟିଂ କର୍ମା ଆଉ ସେଟାକେ ମସ୍ତ ଆକାରେ ଏନ୍ଜୟ କର୍ମା।
ଦେଖ କୃଷ୍ଣ ଦେଖେଇଲା, ସବୁ ଦେଖା ହେଲା।
ହଁ, ଯାଉଛି ଯାଉଛି।
କଣ?
ରହ, ତୁଇ ବାଣ୍ଟିକି ଯିବୁ ପୂଜା।
ରହ। ଫୁଲ ଫୁଲ କାଢି ସେ କଥା କର। ଫୁଲ କର। ଇଏ କରୁନ, ଭଜନଟା ଗାଇଦିଅ। ତୁଳସୀ ଭଜନ ଶୁଣିଲେ ସଙ୍ଗୀତ ଗାଇଲେ ପରମ ଗତି, ତୁଳସୀ ଦେବେ କି ଦେବ ନିତା ଜୀବ ହୋଇବ ସୁଖୀ। ତୁଳସୀ ଆରତି ଜଳ ଟେକି ଦେବ ମୂଳେ, ତୁଳସୀର ମାଟି କପାଳେ ପାଦୁକା ଛିଞ୍ଚିବ ଶିରେ, ଶଙ୍ଖ ଚକ୍ର ନାମେ ପାଦୁକା ଲେଖିବ ତୁଳସୀ ମୂଳରେ ବସି, ସନ୍ଧ୍ୟା ବେଳେ ଗୁଆ ଘୃତ ଯେ ଜାଳିବ ହୃଦୟ ନାମ ବସି। ଯେଉଁମାନେ ଏହି ନୀତିରେ ଚଳନ୍ତି ସେମାନେ ବିଷ୍ଣୁ ଦେଇ, ଯମଗଣ ତାଙ୍କ ପ୍ରତି କିଣ ନାତି ବିଷ୍ଣୁ ଗଣେ ନାତି ହୋଇ। ଜଗନ୍ନାଥ ବାଣୀ ଶୁଣି କମଳି ମନ ଶୁଣିଲା
ମହାପ୍ରଭୁଙ୍କୁ ଉଠାଇଲ ନା?
ହେଲା। ସିଂହ ଚତୁର୍ଦ୍ଧା ମୂର୍ତ୍ତି ଧରି କାଳିଆ ହରି, ପ୍ରଭୁ ନୀଳାଚଳେ ବିଜେ କରି କାଳିଆ ହରି। ବେନି ପାଖେ ବେନି ଭାଇ ମତେ ବସାଇ ଗତି, ସେ ଚାନ୍ଦ ମୁହିଁ ଏ କଳା ନାହିଁ, ସୁଦର୍ଶନ ବାମ ପାଖେ ଥୋଇ ଏ କଳା ନିଶ୍ଚଳରେ ବସି ଅଛ, ତ୍ରିଭୁବନ କଥା ସବୁ ଜାଣୁଛ ଏ ଜଗତ ନାଥ, ଯେଣୁ ଦାରୁ ବ୍ରହ୍ମ ବୋଲାଉଛ ଏ ଜଗତ। ଦେବ ଦେବ ହୃଷିକେଶ ଦୟା କରି ପାପି ପାପ ବିନାଶ ଏ କମଳା ଈଶ, ନମସ୍ତେ ଜନ ବିନାଶ ଏ କମଳା ଈଶ। ଅନ୍ତର୍ଯାମୀ ଠାକୁର ଜାଣୁଛ ଅନ୍ତର କଥା ମୋହର କାରଣ। ଆରେ କେତେ ଅଳି କରୁ ଗୋବିନ୍ଦ ଦଧି ମଥନ ବେଳେ, ଜନର ହସ୍ତର ଦେବୀରେ ଧରି ବସିବି କୋଳେ। ଆରେ ସାଙ୍ଗସାଥି ମାନେ ବୋଲେ ରେ ଶାଶୁ ନଣନ୍ଦ ଥାଇ, ମଥୁରା ବିକା ନ ଯିବ ଦଇ, ଦଧି ଭାଣ୍ଡ ହସ୍ତ ପୁରାଇ ହରି ଭୁଞ୍ଜେ ଲବଣୀ, ରଘୁବର ଗୀତ ବଣିଲେ ସାରଙ୍ଗ ପାଣି। ଆରେ ପାଣି ଛଡି ନିଅ ବାପ ଭୁଞ୍ଜ ଫୁଲ ବଣିରେ ଆସି ଖାଇ ଦେବ ଫଳ ପାଣିରେ ନୀଳମଣି, ଆଉ ନ କର ଜଞ୍ଜାଳ ଦିବସ ମୋର ଘେନି ଦୀପ ବାୟାଣୀରେ ନୀଳମଣି, ଆସି ବେଗେ ଖାଇଦେ ଲବଣୀରେ ନୀଳମଣି।
ନନା, ପୂଜା ସେଠି କରିଦେଲା ଆମର।
ହଁ।
ପ୍ଲେଟ କରିଦେଲ?
ପ୍ଲେଟ।
ପ୍ଲେଟ।
ପ୍ଲେଟ ଅଛି।
ଆସିବେଗେ ଖାଇଦେ ଲବଣୀରେ, ଖାଇବା ଦେଖିଏ ସନ ନନ୍ଦର ସୋବତୀ ମନ, ଖାଇବା ଦେଖିଏ ସନ ନନ୍ଦର ସୋବତୀ ମନ, ସର କ୍ଷୀର ଦେଉଥାନ୍ତି ଆଣିରେ ନୀଳମଣି, ଆସିବେଗେ ଖାଇଦେ ଲବଣୀରେ। ଆରେ କେତେ ଗୋପୀମାନେ ଆସି ପଚାରନ୍ତି ହସି ହସି, କେତେ ଗୋପୀମାନେ ଆସି ପଚାରନ୍ତି ହସି ହସି, ଲୁଚିଥିଲେ ପୁରା ଚକ୍ର ପାଣିରେ ନୀଳମଣି, ଆସିବେଗେ ଖାଇଦେ ଲବଣୀରେ। ଭୟ କରି ନକ ନାହିଁ ନଦୀ କୋଳକୁ ଖାଇଦେବି ମୁଁ ସରଳ ବଣିରେ ନୀଳମଣି, ଆସିବେଗେ ଖାଇଦେ ଲବଣୀରେ। ଆମେ ଦଧି ବିକିବାକୁ ଯିବୁ ମଥୁରାପୁର, ଆମେ ଦଧି ବିକିବାକୁ ଯିବୁ ମଥୁରାପୁର, ଜାନେ ଖେଳୁଥାଅ ଚକ୍ର ପାଣିରେ ନୀଳମଣି, ଆସିବେଗେ ଖାଇଦେ ଲବଣୀରେ।
କଳା ନାହିଁ ଖେଳିବାକୁ ଯିବି ନାହିଁ, କହନ୍ତି କଳା ନାହିଁ ଖେଳିବାକୁ ଯିବି ନାହିଁ। କହେ ଜଗନ୍ନାଥ ଧ୍ୱନି ପାଣିରେ ନୀଳମଣି, ଆସିବେ କେ ଖାଇଦେଲ ଗଣିରେ ନୀଳମଣି। ଲମ୍ବୋଦର ଗଣନାଥ ଜାଗୁଛି ଆରତେ ଶରଣ ହୁଅନ୍ତୁ ପ୍ରସନ୍ନ ବିଘ୍ନ ରାଜାଏ। 33 କୋଟି ଅମର ବ୍ରହ୍ମା ବିଷ୍ଣୁ ଶିବ ଅଗ୍ନିଶଙ୍କର ଗଜାନନ ଏ ସର୍ବେ ପ୍ରଥମେ ପୂଜା ତୁମର। ତୁମେ ଅଟ ବିଶ୍ୱଗୁରୁ ବଳି ଅଛି ଆଉ କେ ତୁମ ଠାରୁ ଏକ ଦନ୍ତ ତୁମେ ଅଟ ବାଞ୍ଛା କଳ୍ପତରୁ ଏକ ଦିନ ଭକ୍ତଙ୍କ ମନ ପୂରଣ କର କି ନନ୍ଦନ ସିଦ୍ଧଦାତା ପାରେ କରୁଅଛି ନିବେଦନ। ପ୍ରଥମେ ଆଳତି କରୁଛି ଆଦିଶକ୍ତି ମାତାଙ୍କୁ, ଦ୍ୱିତୀୟ ଆଳତି କରୁଛି ଚନ୍ଦ୍ର, ତୃତୀୟ ଚତୁର୍ଥ ଆଳତି କରୁଛି ଚତୁର୍ମୁଖ ବ୍ରହ୍ମାଙ୍କୁ, ପଞ୍ଚମ ଆଳତି କରୁଛି, ଷଷ୍ଠରେ ଆଳତି କରୁଛି ଷଷ୍ଠୀ ଦେବୀଙ୍କୁ, ସପ୍ତମ ଆଳତି କରୁଛି ସପ୍ତମ, ଅଷ୍ଟମ ଆଳତି କରୁଛି ଅଷ୍ଟ ଋଷିକୁ, ନବମ ଆଳତି ନବଗ୍ରହ, ଦଶମ ଆଳତି କରୁଛି ଦଶ ଅବତାରକୁ, ଏକାଦଶୀ ଆଳତି, ଦ୍ୱାଦଶ ଆଳତି କରୁଛି ଈଶ୍ୱର ପାର୍ବତୀ, ତ୍ରୟୋଦଶ ଆଳତି, ଚତୁର୍ଦଶ ଆଳତି ରାଧାକୃଷ୍ଣଙ୍କୁ, ପଞ୍ଚଦଶ ସରସ୍ୱତୀ। ରତ୍ନ ସିଂହାସନେ ବିଜେ ଶ୍ରୀ ରାଧା ମୋହନ, ମଙ୍ଗଳ ଆଳତି ଦିଅନ୍ତି ଗୋପୀ ଗୋପାଳ, ତ୍ରିବଙ୍ଗ ଛନ୍ଦରେ ଉଭାନନ୍ଦର ନନ୍ଦନ, ବାମେ ଶ୍ରୀକେଶ୍ୱରୀ ପାଉଛନ୍ତି ଜୟ ମଙ୍ଗଳ ଆଳତି ବସୁଦେବ ବାର, ଜୟ ମଙ୍ଗଳ ଆଳତି ଲୋକଙ୍କୁ ଆଳତି କରୁଛ। ମଙ୍ଗଳ ଆଳତି ଛାୟା ଦେବୀ ବର, ଜୟ ମଙ୍ଗଳ ଆଳତି ଭବାନୀ ଶଙ୍କର, ଜୟ ମଙ୍ଗଳ ଆଳତି ଗୌରୀ ନନ୍ଦନ, ଜୟ ମଙ୍ଗଳ ଆଳତି ଯଶୋଦା ମଙ୍ଗଳ ଆଳତି ଦେଲେ ସର୍ବ ଗୋପ ବାଳି ହୁଳହୁଳି ଶବଦରେ। ନମ ନମ ତୁଳସୀ ଗୋ ଶ୍ରୀକୃଷ୍ଣ ପୟସୀ, ରାଧା ଗୋବିନ୍ଦ ପଦେ ପ୍ରେମ ଅଭିଳାଷୀ, ଯେ ଜନ ତୁମର ପାଦ ଦର୍ଶନ କରେ, ଅକ୍ଲେଶରେ ତାର ମନ କାମନା ଯେ ପୁରେ, ଦୟା କର ମତେ ମାଗ ଶ୍ରୀ ହରି ବଲ୍ଲଭୀ, ତୁମ ପାଦ ପଦେ ସଦା ଆଶ୍ରିତ ହୋଇବି, ନୟନରେ ଦେଖିବି ଯୁଗଳ ରୂପ ରାଶି। ନମ ନମ ତୁଳସୀ ଗୋ, ନମ ନମ ତୁଳସୀ ଗୋ, ନମ ନାରାୟଣୀ ନମସ୍ତେ ତୁଳସୀ ଦେବୀ ସମ୍ପୂର୍ଣ୍ଣ ତୋର ଶ୍ରୀ ଚରଣ ତଳେ ରହୁ ମୋର ଧ୍ୟାନ, ନାରାୟଣ ଦ୍ୱିଜ କରେ ଏହି ନିବେଦନ, ଏତିକି ବିନତି ମୋର ଚରଣ ନିଜ ଅନୁଗୋପା କର ମୋର ଠାର, କୃଷ୍ଣ ନାମ ଦିଆ ସଦା ମୋର ରଟୁଥାଉ, ସାଧୁ ସଙ୍ଗେ ହରି କଥାର ସେଦିନ ଥାଉ। ଜୟ ଜୟ ଦୁର୍ଗା ମାଗୋ ଦୁର୍ଗତି ନାଶିନୀ, ଦୁଷ୍ଟ ଦାନ୍ତ ନାଶ କରି ରଖିଲ ଧରଣୀ, ଦେବତାଙ୍କୁ ରଖିଲ ମା ବଖିଲ ଅସୁର, ରକ୍ଷଣ ଭକ୍ଷଣୀ ନାମ ଅଟେ ଯେ ତୁମର, ସ୍ଥାବର ଜଙ୍ଗମ କୀଟ ଆଦି ଚାରି କାନି, ତୁମ୍ଭର ଅଙ୍ଗରୁ ଜାତ ହେଲେ ରୂପ ଘେନି, ତେଣୁ କରି ରୂପ ତମା ଅଟୟ ରୂପା। ପ୍ରଥମରେ ଦୁର୍ଗା ଦେବୀ, ଦ୍ୱିତୀୟରେ ଉମା, ଅନନ୍ତ ନାମ ତୋହର ଅଶେଷ ମହିମା, ସନ୍ତଜନ ମାନଙ୍କୁ ମା ତୋର ସଦୟେ, ଯେ ସମେ ବାଳୁତ ପୁତ୍ର ଗର୍ଭେ ଧରି ମାଏ, ତୃତୀୟ କାନ୍ଦାୟନୀ, ଚତୁର୍ଥେ ନାରାୟଣୀ, ପଞ୍ଚମେ ହୋଇଲ ମା ଗୋ ଶିବର ଘରଣୀ, ଷଷ୍ଠ ସୁକୁମାରୀ ନାମ, ସପ୍ତମେ କାଳିକା, ଅଷ୍ଟମରେ ଜୟ ଚଣ୍ଡୀ, ନବମୀ ଦଶମେ ବ୍ରାହ୍ମଣୀ, ଏକାଦଶରେ ବାରୁଣୀ, ଦ୍ୱାଦଶେ ଯୋଗିନୀ, ତ୍ରୟୋଦଶେ ଭଗବତୀ, ଚତୁର୍ଦଶେ ତ୍ରିପୁରା, ପଞ୍ଚଦଶରେ ମଙ୍ଗଳା, ଷୋଡ଼ଦଶେ କୁମାରୀ, ସତ୍ୟ ସପ୍ତଦଶ ଅଷ୍ଟଦଶରେ ବରାହୀ, ସହସ୍ରେକ ନାମ ତୋର ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ ନମସ୍ତସ୍ୟୈ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ। ଫୁଲ କି
ଜୟ ଜୟ ମହାଲକ୍ଷ୍ମୀ ବିଷ୍ଣୁ ପାଟରାଣୀ, ଶ୍ୱେତଗଜ ବାହିନୀ ଗୋ ବରୁଣ ନନ୍ଦିନୀ, କର ବସୁଦୟା ମତେ ବୈକୁଣ୍ଠ ବାସିନୀ, ବରୁଣ ନନ୍ଦିନୀ ମାଗୋ ବିଷ୍ଣୁ ପାଟରାଣୀ, ବିଜେ କର ମହାଲକ୍ଷ୍ମୀ ପଦ୍ମ ଆସନରେ, ଆଳତି କରୁଛନ୍ତି ନାରୀ ନାନା ପରକାରେ, ସୁବର୍ଣ୍ଣ ଥାଳିରେ ମାଣିକ ଦୀପ ଜାଳି, ଥାଳିରେ ବନାନ୍ତି ଦେଇ
ହୁଳହୁଳି ପକ।
କଟକର ଯାଉ।
ବସିଛ ମଉନେ ରତ୍ନ ସିଂହାସନେ, ଭକ୍ତ ଡାକ କିମ୍ପା ନ ଶୁଣ କର୍ଣ୍ଣ। ଘେନ ପ୍ରଭୁ ଆଳତି ଘେନ, ଆଳତି ଘେନ ହେ ଚକା ନୟନ। ଘେନ ପ୍ରଭୁ ଆଳତି ଘେନ। ଏ ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ଦେବକୀ ଗର୍ଭେ ହୋଇଲ ଜନମ। ଅଷ୍ଟମର ମାରି କଂସକୁ ସଂହାରି ଉଗ୍ରସେନକୁ କରିଲ ରାଜନ। ଘେନ ପ୍ରଭୁ ଆଳତି ଘେନ, ଆଳତି ଘେନ ହେ ଚକା ନୟନ। ଘେନ ପ୍ରଭୁ ଆଳତି ଘେନ। ତ୍ରେତୟା ଯୁଗରେ ରାମ ଅବତାରେ ଦଶରଥ ଘରେ ହେଲ ଜନମ। ରାବଣକୁ ମାରି ଜାନକୀ ଉଦ୍ଧାରି ଲଙ୍କାରେ ରାଜା କଲ ବିଭୀଷଣ। ଘେନ ପ୍ରଭୁ ଆଳତି ଘେନ, ଆଳତି ଘେନ ହେ ଚକା ନୟନ। ଘେନ ପ୍ରଭୁ ଆଳତି ଘେନ। ସତ୍ୟ ଯୁଗେ ପୁଣି ନୃସିଂହ ରୂପରେ ଭଗବତୀ କୋଳେ ଜାତ ହୋଇଣ। ସୁରକୁ ସଂହାରି ବୋଲାଅ ମୁରାରୀ, ଚାରି ଯୁଗେ ଯଶ ରଖିଲ ଗୁଣ। ଘେନ ପ୍ରଭୁ ଆଳତି ଘେନ, ଆଳତି ଘେନ ହେ ଚକା ନୟନ। ଘେନ ପ୍ରଭୁ ଆଳତି ଘେନ। ଲକ୍ଷେ ଯୋଜନାରେ ଗଜ ଡାକ ଦେଲା, ତା ଡାକ ଶୁଣିଲ ଦେବାଧିରାଜ। ଗ୍ରହକୁ ନିବାରି ଶଙ୍ଖ ଚକ୍ରଧାରୀ ନାମ ବୋଲାଇ ଜଗତ ଉଦ୍ଧାରଣ। ଘେନ ପ୍ରଭୁ ଆଳତି ଘେନ, ଆଳତି ଘେନ ହେ ଚକା ନୟନ। ଘେନ ପ୍ରଭୁ ଆଳତି ଘେନ। ପ୍ରଭୁ ଜଗନ୍ନାଥ ଘେନ ମୋ ଆରତ, ଜଣାଣ କରୁଛି ଆରତ ତ୍ରାଣ। ନର ନାରୀ ଗଣ ପଶିଲୁ ଶରଣ, ଉଦାରି ଦର ଜଗତ ଜୀବନ। ଘେନ ପ୍ରଭୁ ଆଳତି ଘେନ, ଆଳତି ଘେନ ହେ ଚକା ନୟନ। ଘେନ ପ୍ରଭୁ ଆଳତି ଘେନ। ଦୁର୍ଗା ହର ହେ ଘେନ ଆମ୍ଭ ଆଳତି ହର ହେ। କିଛି ନ ଜାଣୁ ଅବଳା ଯୁବତୀ ହର ହେ। ଆହେ ପଶୁପତି ଏ ବ୍ରଜ ଯୁବତୀ, ଚାଲାକି ତୋ ପାଦେ ସ୍ତୁତି କରନ୍ତି ହର ହେ। ତାହାକୁ ବେଟା ଓ ଶଶା ଓ ପିତା, ଯମ ଯାତନାକୁ ନ ଥାଉ ଭୀତି। ଆହେ ଶୂଳଧର ଉମା ଦେବୀ କି ପୁଷ୍ପରେ ତୁମ ଶରଧାବତୀ ହର ହେ। ସେ ପୁଷ୍ପର ମାଳ ଦେବୁ ତୋ ଗଳାରେ, ହର ଆମ୍ଭର ସକଳ ଦୁର୍ଗତି ହର ହେ। ଆହେ ପୀତାମ୍ବର ଗୌରୀ ଶଙ୍କର, ବିବିଧେ ତୋ ପାଦେ ସେବା କରନ୍ତି। ତାଙ୍କ ପଦ ପାଦେ ଶରଣ ପଶୁଛି ବ୍ରହ୍ମା ବିଷ୍ଣୁ ଏକ ମୂରତି ହର ହେ। ଦେଖ ଦେଖ ଗୋ ବୃନ୍ଦାବନେ ଶ୍ରୀପତି ଦେଖ ଗୋ, ସର୍ବ ଗୋପବାଳି ହୋଇଲ ସୁବାସ, ଯମୁନା କୂଳରେ ଯାଇ ମିଳନ୍ତି ଦେଖ ଗୋ। ବୃନ୍ଦାବନେ ଶ୍ରୀପତି ଦେଖ ଗୋ। ଦିନ ବାସ ହୋଇ ଏକ ମନରେ ଭାବନ୍ତି କମଳାପତି ଦେଖ ଗୋ। ବୃନ୍ଦାବନେ ଶ୍ରୀପତି ଦେଖ ଗୋ। ସମ୍ଭାର ଧରିଣ ବାରି ନିର୍ବାହି ଉମା ମହେଶ୍ୱର ଲିଙ୍ଗ ଧାବନ୍ତି ଦେଖ ଗୋ। ବୃନ୍ଦାବନେ ଶ୍ରୀପତି ଦେଖ ଗୋ। ଗୋପୀଙ୍କର ମନ ଜାଣି ନନ୍ଦନାନ ମନ୍ଦେ ମନ୍ଦେ ପୁରା ବୟସ ଆଦି ପାଞ୍ଚ ପୁଷ୍ପ ପଦ୍ମ ଫୁଲ ଧରି ସ୍ତୁତି କରନ୍ତି।
ନଡ଼ିଆ।
ଗୋପୀଙ୍କର ମନ ଜାଣି ନନ୍ଦନାନ ମନ୍ଦେ ମନ୍ଦେ ହସି ଆଗେ ମିଳନ୍ତି ଦେଖ।
କେଲା ଦେଇଥିଲ ନା କେଲା?
ହରି ସେବା ଛାଡ଼ି ହର ପୂଜା କରି ସେ ସିନା ଫେରିବେ ଆମ୍ଭ ଦୁର୍ଗତି ଦେଖ ଗୋ। ବୃନ୍ଦାବନେ ଶ୍ରୀପତି ଦେଖ। ବାଇ କର ତାଳି ଦେଇ ହୁଳହୁଳି ହରି ବୋଲ ଚନ୍ଦ୍ରମା ଦୁଇଟା ଚିତ୍ତେ କରିଛି ଯମ ଯାତନାକୁ ନଥାଉ ଭୀତି ଦେଖ ଗୋ। ମାଗରେ ବୋଲି କାନନ ମଲି ମୁଁ ସଜାଇଥିଲି ମୋ କାନୁରେ। ଫଗୁଣ ମାସରେ ଦୋଳ ଗୋବିନ୍ଦ ସବୁ ଖେଳୁଛନ୍ତି ପରମାନନ୍ଦ ମୋ କାନୁରେ। ଚୈତ୍ର ମାସରେ ଚୈତ୍ର ମାସରେ ରାଣୀ ପବନ ସଜାଇ ରଖିଛି ଚୁଆ ଚନ୍ଦନ ମୋ କାନୁରେ। ବୈଶାଖ ମାସରେ ଧାନୁଆ ଖରା ଲାଗି ଚନ୍ଦନ କାକରା ପରା ମୋ କାନୁରେ। ଜ୍ୟେଷ୍ଠ ମାସରେ ତ ଦେବ ସ୍ନାନ ହାତୀ ବେଶକୁ କରନ୍ତି ଧାରଣ ମୋ କାନୁରେ। ଆଷାଢ଼େ ଯାତରା ହୋଇ ବିଜୟ ଜଗତ ଗୋସାଇଁ ମୋ କାନୁରେ। ଶ୍ରାବଣ ମାସରେ ଘୋର ବରଷା ସକଳ ଛାଡ଼ିଲି କାମରେ ଆଶା ମୋ କାନୁରେ। କାର୍ତ୍ତିକ ମାସରେ ଘରେ ଘରେ ଆପୁଣ୍ୟ କୁମାରୀ ଓଷା ଖେଳନ୍ତି ଲକ୍ଷ୍ମୀ ନାରାୟଣ ମୋ କାନୁରେ। କାର୍ତ୍ତିକେ ଦାମୋଦର ପୂଜା ହୋଇ ମନେ ରଖିବୁ ତୁ ମୋ କାନୁରେ। 12 ମାସ ଯାକ ସମ୍ପୂର୍ଣ୍ଣ ହୋଇ ଓଷା ପୂଜନ୍ତି ହୁଳହୁଳି। ଝିଅ କୋଳି ଆସିବ ଆଗ, କୋଳି କିଏ ଧରିଛି? ଏ ଗୁଲୁ ମା, ଯୋ ବେଗି କୋଳି ବିକ, କୋଉଠୁ ଆସିଛ? ଚାଲ ଆଜି ଠିକ କରୁଛି, ଚାଲ ଚାଲ, ଭଲ କୋଳି ବିକା ଟିକେ। ଆରେ ନୂଆ ବୃନ୍ଦାବନ ଅଁଳା ହରିଡ଼ା କୋଳି ଆଣିଅଛି ଅଁଳା ହରିଡ଼ା କୋଳି ଆଣିଅଛି ବାଟ ମିଠ ଦିବଟି ଖାଇଲୋ ଆସ ଆସ ବ୍ରଜବାଳି, କେବେ କୋଳି ଆସ ଆସ ବ୍ରଜବାଳି। ପିଠା କୋଳି ଖାଇବେନି? ପିଠା କୋଳି ଜାଣିଛ? ଆଲୋ ଅଙ୍ଗୁରୁ ଜାମୁ ବେଦନା ଏ କୋଳି କମଳା ସହିତେ ଆଣି କଦଳୀ ଆସ ଆସ ବ୍ରଜବାଳି, କାଲିକି ପଇସା ଦେବ ନେଇ କୋଳି ବାଡ଼ି ତ ଆଜି ପଳେଇ ଯିବ। ମାଲ ମାଉସୀ ମାନେ ପକାଉଥିବ, କାଲିକି କୋଳି ବିକାର ଆସିବ ନାହିଁ ଲୋ। ଆସ ଆସ ବ୍ରଜବାଳି, କେନେ କୋଳି। ବୃନ୍ଦାବନ ଗୋପ ଆସେ କୋଳି ବୃନ୍ଦାବନ ଗୋପ ଆସେ କୋଳି ରହି ସୀତାର କିଶୋର ଶୁଣିଲେ ଆସ ଆସ ଯାର ପଇସା ନାହିଁ ଆଜି ଖାନାରେ।
ଆଜି ମାଉସୀ ତମେ
ନନ୍ଦର ନନ୍ଦନ ପାଦେ ଶରଣ କରିଲେ ଆସ ଆସ ବ୍ରଜବାଳି, କେନେ କୋଇଲ ଆସ ଆସ ବ୍ରଜବାଳି। କାଲିକି ପଇସା ଦେବ ନେଇଯା ମାଲୋ ମାଉସୀ ମାନେ ପକାଉଥିବ, ମାଲୋ ମାଉସୀ ମାନେ ପକାଉଥିବ ପଛରେ ଆଉ ତେଲ। ଦହି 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 ମଥନ ହୋଇ ଯମୁନା କୂଳରେ ଗୋପୀ ମିଳିଲେ ଯାଇ, ଦଧି ମଥନ ହୋଇ ସବୁ ମୁଣ୍ଡରେ ଦହି, ଯମୁନା କୂଳରେ ଜଲ୍ଦି ଜଲ୍ଦି ବିକି ଦିଅ। ଦେଇ ଯା ଦହି
ଦହି ସହିତ ଚାନ୍ଦ ମୁଇଁ
ଖାଇଯା ଖାଇଯା। ଆରେ ତୋ ପରି ଜଣେ କାଳିଆ ନାଗର ଦହି ମାଗୁଥିଲା ମତେ, ନାଇଁ କରିବାରୁ ପକାଇଦେଲା।
ଘରେ ଦେଉଥିବ ଗାଳି, ଘରେ ଦେଉଥିବ ବାଲିଆ ବାଟି ଖଜା ଖାଇ ଆସକେ ରଖିବ ନାହିଁ ଚଲା ଦହି ଗୋ, ଆସକେ ରଖିବ ନାହିଁ। ଯା ମୋର ଭୁଆ ଶୁଣି କ୍ଷୀରରେ ମିଶାଏ ପାଣି, ଯା ମୋର ଭୁଆ ଶୁଣି କ୍ଷୀରରେ ମିଶାଏ, ପଇସା ନବ ଗଣି ଗଣି ଗୋ, ଆସକେ ରଖିବ ନାହିଁ ଚଲା ଦହି ଗୋ, ଆସକେ ରଖିବ ନାହିଁ। ବର ଆସିବେ ମୋର ଘରେ ହେବେ ତର କର, ବର ଆସିବେ ମୋର ଘରେ ହେବେ ତର କର, ସାଇ ସାଇ ଗୋ, ଆସକେ ରଖିବ ନାହିଁ ଚଲା ଦହି ଗୋ, ଆସକେ ରଖିବ ନାହିଁ।
ତ ଇଟା ଥିଲା ମାଉସୀ ଘର ରାଧାକୃଷ୍ଣ ମନ୍ଦିରରେ କାର୍ତ୍ତିକ ପୁନିର ଭ୍ଲଗ୍। ଆଉ ବହୁତ ହିଁ ଏନ୍ଜୟ କରୁଥିଲେ ସେମାନେ, ଆଉ ସେମାନଙ୍କୁ ଦେଖିକିନା ମତେ ବି ବହୁତ ମଜା ଲାଗୁଥିଲା। ଆଜି ବୋଲି ନାଇଁ, ସେ ପୁରା ମାସଟା ଯାକର କାର୍ତ୍ତିକ ଷ୍ଟାର୍ଟ ହେଲା ଦିନୁ ତାଙ୍କର ଇ ହିସାବରେ ସବୁଦିନ ସକାଳୁ ପୂଜା ହେସି। ମଝିରେ ଦିନେ ମୁଇଁ କ୍ୟାପଚର କରବାର୍ ଲାଗି ଆସିଥିଲି, ବାକି ଲେଟ୍ ହେଇଗଲା, ହେଥିଲାଗି ମୁଇଁ କରି ନାଇଁ ପାରିଲି। ଆଉ ଏମାନଙ୍କୁ ଦେଖିକିରି ଲାଗଲା ସବୁ ମାଉସୀମାନଙ୍କୁ ସବୁ ଏଜ୍ରେ ଏନ୍ଜୟ କରବାର୍ ଜିନିଷ୍ ମାନେ ଅଲଗା ଅଲଗା ଥିସି। ହୁଏତ ଆମର୍ ଏଜ୍ ବାଲେକୁ ଇଟା ହେତ୍କି ମଜା ନାଇଁ ଦେଇପାରେ, ବାକି ସେମାନେ ଦିଲ୍ ଖୁଲିକିରି ଇ ଜିନିଷ୍କେ ଏନ୍ଜୟ କରୁଥିଲେ। ଆଉ ମୁଇଁ ସେମାନଙ୍କର ଇ ଏନ୍ଜୟମେଣ୍ଟକେ ଦେଖିକିନା ବହୁତ ଖୁସ୍ ହେଇଗଲି। ହେଥିଲାଗି ଭିଡ଼ିଓକେ ଆଉ ବେଶୀ କଟାଛଟା ନାଇଁ କରି ଆଉ ଭିଡ଼ିଓକେ ଲମ୍ବା ହିଁ ରଖଲି ତାଙ୍କର ମେମୋରିର ଲାଗି। ସେମାନେ ମାନେ ସବୁ ମାଉସୀ ମାନେ ଆଶା କରୁଛେଁ ଏଇ ଭିଡ଼ିଓଟା ଦେଖିବେ ଆଉ ଟିକେ ଖୁସ୍ ହେବେ, ଲାଇଫ୍ ଲଙ୍ଗ ତାଙ୍କର ଗୋଟେ ମେମୋରି ରହିଯିବା। ଭିଡ଼ିଓ ଏତେବେଲେ ତକ୍ ସରବା ନାଇଁ ତାଲି, ରାଧାକୃଷ୍ଣ ଆହୁରି ନାଚିବେ ତାଲି। ତ ଚାଲୁନ୍ ସେଟା ବି ଆଉ ଟିକେ ଏନ୍ଜୟ କର୍ମା।
ରାଧା କାନ୍ଦୁଥିଲା
ଆସିଗଲୁ ଆମେ ଘରକେ, ଆଉ ଏବେ ଟିଫିନ ଖାଇବାର ଟାଇମ୍। ତ ଟିଫିନ ସାଙ୍ଗେ ଗପସପ କର୍ମା, ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ମୋର ଫେଭରେଟ ଟିଫିନଟେ ଆଜି ସେୟାର କର୍ମି। ତ ଟିକେ ଚାହା ପାନି ପିଇଦେସି, ଫେର ଟିଫିନ ଖାଇଲା ବେଲେ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ତ।
ବି ଅଧିକା ହେଇଗଲା, ଆଉ ଟିକେ କମ୍ ଦେଲେ ବି ଭଲ ଲାଗ୍ସି। ଆଉ ଇଟା ସିରିୟସଲି କହେମି, ମୋର ଫେଭରେଟ୍ ଜିନିଷ ମାନଙ୍କର ଭିତରୁ ଗୁଟେ। ସାବିତ୍ରୀ ମାସରେ ଏଇଟା ଦନାରେ ପକାସନ୍। ତ ଛୁଆ ବେଲୁ ମା ଯେତେବେଲେ ଦନାରେ ମୁଗ ପକାବା, ତ ମୁଁ ସବୁ ଦନାରୁ ମୁଗ ବାଛିକି ନେଇଯିବି, ଏନ୍ତା ଚିନି ଟିକେ ପକାମି ଆଉ ସେଟା ମସ୍ତ ଖାଉଥିଲି। ଆଉ ଆଜି ବି ଭଲ ଲାଗ୍ସି। ଆଉ ବାବୁଙ୍କୁ ବି ଅଭ୍ୟାସ କରିଦେଇଛେଁ, ତାଙ୍କୁ ବି ଏଇଟା ବହୁତ ଭଲ ଲାଗ୍ସି। ମା ବି ଖାଇସନ୍, ବାକି ସାଧା ଖାଇସନ୍, ଚିନି ନି ଦିଅନ୍। ଆଜି କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲ ଆପଣମାନଙ୍କର ସାଙ୍ଗେ ଯାହା ବି ପୂଜା କଲେ, ଇନ ମାଉସୀ ଘରେ ଯାହା କଲେ, ମନ୍ଦିରରେ ମାଉସୀ ଘରେ ଯାହା କଲେ, ସବୁ ସେୟାର କଲି। ଆପଣମାନଙ୍କୁ ନିହାତି ଭଲ ଲାଗିଥିବା। ଆଉ ଯେନ୍ତା ଆମେ ବଡ଼ ହେଇତେଲ ଯାଏସୁଁ, ଇ ସବୁ ଜିନିଷ ଆମର ହାତୁ ଛାଡ଼ତେଲ ଯାଏସି। ଛୁଆ ବେଲେ ଆଘର ଦିନୁ ଆମେ, ମୁଇଁ ଆଗରୁ ଏକା କହିଛେ ମୋର ଭିଡିଓ ମାନଙ୍କୁ କି ଆମେ ପାଞ୍ଚ ଭାଇ ବହେନ ଏକା ସାଙ୍ଗେ ରହୁଥିଲୁ। ଆମେ ଦୁଇ ଭଉଣୀ ଆଉ ମୋର ବଡ଼ାପାର ପୁଅ ଝିଅ, ମୋର ନାନୀ, ଦାଦା ଆଉ ମୋର ସେ ଡକ୍ଟର ଭଉଣୀ, ଛୁଆ ବେଲୁ ଏକା ସାଙ୍ଗେ ରହୁଥିଲୁ। ତ କାର୍ତ୍ତିକ ପୂର୍ଣ୍ଣିମା ଆଇଲେ ଆଘର ଦିନୁ ସେ କଦେଲର ଯେନ୍ ଥିସି ଡଙ୍ଗା ବନାବାର ଲାଗି, ସେଟା ଘିନି ଆଣୁଥିଲୁ। ଦାଦା ଯେତେ ବରଷଟା ଯାକର କଏନ୍ ରଖିଥିଲା, ସବୁ ପ୍ୟାକେଟରେ ଭରୁଥିଲା। ଆଉ ଆମେ ତ ଡ୍ରେସ୍ ପିନ୍ଧୁଥିଲୁ, ଫ୍ରକ୍ ଆଉ ଟପ୍, ତ ଆମର ତ ପକେଟ ନାଇଁ ଥାଏ, ତ ତାର ପକେଟ ଥିବା, ତାର ପକେଟରେ ସେଟା ରଖିଥିବା। ଆଉ ବାହାରି ପଡ଼ମୁ ସକାଳୁ ପୁରା ଅନ୍ଧାରୁ, ଠୁଠୁରା ଶୀତେ, ସେ ତାର ଅଲଗା ମଜା ଥିଲା। ବାକି ସେମାନେ ବଲାଙ୍ଗୀର ଛାଡ଼ିଲା ଦିନୁ ସେ ମାନେ ମୁଇଁ ଆଉ ନାଇଁ ଯାଇ କେଭେ ଡଙ୍ଗା ଭସାବାର୍ ଲାଗି। ଏକା ସାଙ୍ଗେ ଯେତେ ଦିନ ତକ ଯାଉଥିଲୁ ଯାଉଥିଲୁ। ଆଉ ବଲାଙ୍ଗୀରରେ ଯେତେ ମନ୍ଦିର ଅଛେ, ସବୁ ମନ୍ଦିର ଚାଲି ଚାଲି। ଆଜି ଡେଟ୍ରେ ମୋର୍ ମାମୁଁ ଘର ମୋର୍ ଘରୁ ଅଧା କିଲୋମିଟର ଚାଲିକିରି ଗଲେ ଅଥା ଲାଗି ଯାଉଛେ। ଆଉ ସେତେବେଲେ ହୋଲ୍ ବଲାଙ୍ଗୀର ଆମେ ବୁଲୁଥିଲୁ ଚାଲତେଲ ବାଟ ଯାକର। ଯାହା ବି ଭିକାରୀ, ସେଦିନ ଭିକାରୀ ମାନଙ୍କର ତ କମି ନେଇଥିବା। ଦାଦା ପଇସା ଦଉଥିଲା, ସମସ୍ତେ ଅଧା ଅଧା ପଇସା ଭାଗ କରୁଥିଲୁ ଆର୍ ଦେଇତେଲ ଯାଉଥିଲୁ। ଆସିଲା ବେଲେ ABSS road ଯେନ୍ ଇଟଲି ଠେଲା, ବହୁତ ପୁରୁଣା ଭିଡିଓରେ ସେୟାର କରିଛେ, ସେ ଇଟଲି ଠେଲାରେ ମସ୍ତ ଇଟଲି ଖାଉଥିଲୁ ପାଞ୍ଚ ଭାଇ ବହେନ। ଇଟା ନେଇକି ଆମେ ଏକଲା ଯାଉଥିଲୁ, ମା ଆଉ ମାମି ବି, ମାନେ ମୋର ବଡ ମା ବି ସାଙ୍ଗେ ରହୁଥିଲେ। ସେମାନେ ପଛରେ ଆମେ ଆମର ଏନ୍ଜୟ କରିକି, ସେମାନେ ତାଙ୍କର ଏନ୍ଜୟ କରିକି ଯାଉଥିଲେ। ଆଉ ଫିରୁଥିଲୁ, ସେ ଇଟଲି ଖାଇବାରେ ଏକା ସରୁଥିଲା ଆମର ସେଦିନ କାର୍ତ୍ତିକ ପୂର୍ଣ୍ଣିମା। ତ ବହୁତ ମନେ ପଡସି ଏଇ ଦିନ, ମାନେ ମନେ ହିଁ ପଡସି। ଆଉ ତ କିଛି କରି ନାଇଁ ହୁଏ, ହେନ୍ତା ତ ନାଇଁ ହୁଏ କି ପାଞ୍ଚ ଜଣ କେବେ ଭେଟ ପଡମୁ ଆଉ ସକାଳୁ ଉଠିକିରି ଡଙ୍ଗା ଭସେଇ ଯିମୁ, ଇମ୍ପସିବଲ ହେ ସେଟା। ତ ହେନ୍ତା ପୁରୁଣା ଜିନିଷ ସୋର କରିକରି ଖୁସି ଲାଗ୍ସି। ଆଉ ନେକ୍ସଟ ରହିଲା ଛାଡ଼ଖାଇର କଥା। ଆଜି ଛାଡ଼ଖାଇର କଥା ଗପଲେ ମଜା ନାଇଁ ଲାଗେ, ତ ଛାଡ଼ଖାଇ ଦିନ ଛାଡ଼ଖାଇର କଥା ଗପମା। ମୁଇଁ ଏନ୍ଜୟ କରସି ମୋର ମୁଗ, ଆଉ ଆପଣ ଏଣ୍ଡ କରୁନ୍ ଆଜିର ଭିଡିଓ। କରୁଛେ ଭିଡିଓଟା ଭଲ ଲାଗିଥିବା, ଯଦି ଭଲ ଲାଗିଛେ ପ୍ଲିଜ ଲାଇକ୍ କରିଦେବେ। ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ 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 ସବସ୍କ୍ରାଇବ କରିଦେବେ। ଆର୍ଘା ସର ପକେଇ ଦଉଛେ, ଯିବା ଟାଇମ୍ ହେଇଗଲାନ, ବିନା ସବସ୍କ୍ରିପସନରେ ନାଇଁ ଯିବେ। ତ ରହିଲି ଆଜି ଲାଗି ଏତ୍କି, କାଲି ଫେର ଭେଟ ହମା ଛାଡ଼ଖାଇ ବାଲା ଭିଡିଓରେ। ତ ଆପଣ ମାନେ କେନ୍ତା କେନ୍ତା କରି କରବେ, ସିଓର କମେଣ୍ଟରେ ବତାବେ ଛାଡ଼ଖାଇ। ରହିଲି, ଜୁହାର।